କୁଇନ୍ସ ହଷ୍ଟେଲ, କ୍ୟାମ୍ପସ ନମ୍ବର ୬, ରୁମ୍ ନମ୍ବର ୧୮। ସେଦିନ ଥାଏ ରବିବାର, ଠିକ୍ ଅପରାହ୍ନ ୪ଟା ୨୪। ଏଣ୍ଟ୍ରି କରୁ କରୁ ରୁମମେଟ୍ ଚିତ୍କାର କରେ, ଦୌଡ଼ି ଆସ, ଦୌଡ଼ି ଆସ, ଡାକ ପକାଏ। ୱାର୍ଡନରଠୁ ସହପାଠୀ ସମସ୍ତେ ଧଇଁ ସଇଁ ହୋଇ ଧାଇଁ ଯାଆନ୍ତି। ଦେଖନ୍ତି ପ୍ରକୃତିର ପାଦ ଦୁଇଟା ବେଡ୍ଠୁ ଦି ଚାଖଣ୍ଡ ଉପରକୁ ଝୁଲିକି ଅଛି। ଖବର ରକେଟ ବେଗରେ କ୍ୟାମ୍ପସରେ ଖେଳିଯାଏ। ପ୍ରତି ଡିପାର୍ଟମେଣ୍ଟରେ ପିଲାଙ୍କ ଭିଡ଼ ଲାଗେ। ନେପାଳର ସବୁ ପିଲା ରୁଣ୍ଡ ହୁଅନ୍ତି। ପ୍ରକୃତି ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚାହାନ୍ତି। ରାତିର ଅନ୍ଧାର ବଢ଼ୁଥାଏ। କିଟ୍ କ୍ୟାମ୍ପସର ମେନ୍ ଗେଟ୍ରେ ତାତି ବି ବଢ଼ୁଥାଏ। ଶତାଧିକ ଛାତ୍ରଛାତ୍ରୀଙ୍କ ଦାବି, ପ୍ରପର ଇନଭେଷ୍ଟିଗେସନ କର, ଦୋଷୀକୁ ଆରେଷ୍ଟ କର, ମୃତଦେହ ଆମକୁ ଦେଖାଅ, ସେ ମରିଛି ନା ମାରି ଦିଆଯାଇଛି। କିନ୍ତୁ ମୃତଦେହ ନ ଦେଖାଇବାରୁ ସନ୍ଧ୍ୟାରୁ ରାତି ତମାମ ଉପୁଜିଥିଲା ଅସନ୍ତୋଷ ଆଉ ଉତ୍ତେଜନା। ବାସ୍, କଥା ଏତିକି। ତାଲିବାନୀ ଅଚ୍ୟୁତଙ୍କ ସିକ୍ୟୁରିଟି। ତାପରେ ଆପଣ ଦେଖୁଥିବା ଏହି ଭିଡ଼ିଓ। କାର୍ଯ୍ୟରତ ସୁରକ୍ଷାକର୍ମୀ ସାଜନ୍ତି ଗୁଣ୍ଡା, ହାତରେ ଧରନ୍ତି ଠେଙ୍ଗା, ଆଉ ନେପାଳର ନିରୀହ ଛାତ୍ରଛାତ୍ରୀଙ୍କ କଥା ବୁଝିବା ପରିବର୍ତ୍ତେ ପାଟି ବନ୍ଦ କରିବାର ଜୋରଦାର ଉଦ୍ୟମ। ଏପଟେ ହଷ୍ଟେଲରେ ଧସେଇ ପଶନ୍ତି ଗାର୍ଲସ ହଷ୍ଟେଲ ଆଉ ଷ୍ଟୁଡେଣ୍ଟ ଆଫେୟାର୍ସର ଯେ ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସିଧା ସିଧା ଧମକ ଦିଅନ୍ତି, ବ୍ୟାଗ୍ ଧର, ହଷ୍ଟେଲ ଛାଡ଼।
सामान पैक करो, यहाँ कोई भी मुझे दिखाई नहीं देना चाहिए।
୮ଟାରେ ନୋଟିସ୍ ହେଲା, ୫ ମିନିଟ୍ରେ ହଷ୍ଟେଲ ଛାଡ଼ିବାକୁ କୁହାଗଲା। ଏତିକିରେ ମନ ବୁଝିଲା ନାହିଁ ଯେ ସୋମବାର ସକାଳୁ ସକାଳୁ ହଷ୍ଟେଲ ଆଗରେ ବସ୍ ଲାଗିଗଲା। ନେପାଳ ପିଲାଙ୍କର ଲିଷ୍ଟ ହେଲା, ଖୋଜି ଖୋଜି ବସ୍ରେ ବସାଇ ଦିଆଗଲା। ଭୁବନେଶ୍ୱର ରେଳ ଷ୍ଟେସନ ପରିବର୍ତ୍ତେ କଟକ ରେଳ ଷ୍ଟେସନରେ ଛାଡ଼ି ଦିଆଗଲା। ଭାବନ୍ତୁ ଥରେ, ପାଠ ପଢ଼ିବାକୁ ଦି ପଇସା ଧରି ଆସିଥିବା ନିରୀହ ନେପାଳୀ ପିଲା ହଠାତ୍ କରିବେ କ'ଣ? ଟିକେଟ୍ ନାହିଁ, ଟଙ୍କା ନାହିଁ, ଯିବେ କେମିତି, ଖାଇବେ କ'ଣ? ୩୮ ଡିଗ୍ରୀ ଟେମ୍ପରେଚରରେ ତାତୁଥାନ୍ତି ଭବିଷ୍ୟତ ଗଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀ। କଥା ସୀମା ସେପାର ନେପାଳରେ ପହଞ୍ଚେ, ଓଡ଼ିଶା ନିନ୍ଦିତ ହୁଏ, ଆଙ୍ଗୁଳି ଉଠେ, ସେଠି ମଧ୍ୟ ଆନ୍ଦୋଳନ ହୁଏ। ପିଲାଙ୍କ ବାପା ମା ଅସ୍ତବ୍ୟସ୍ତ ହୋଇଯାଆନ୍ତି। ପ୍ରଧାନମନ୍ତ୍ରୀ କେପି ଓଲି ରାଷ୍ଟ୍ରଦୂତଙ୍କୁ ଖବର ଦିଅନ୍ତି ଘଟଣାରେ ହସ୍ତକ୍ଷେପ ହେବାକୁ। ତାପରେ ଖବର ଜାତୀୟ ନୁହେଁ, ଅନ୍ତର୍ଜାତୀୟ ହୋଇଯାଏ। କାରଣ ଜାଣିଥିଲା କିଟ୍। ପ୍ରକୃତି ଆଉ ଅଦିକ ଦୁହିଁଙ୍କର ବିଟେକ୍ ଥାର୍ଡ ଇୟର। ସକାଳ ହେଲେ କ୍ୟାମ୍ପସରେ ମିଟ୍ ଆଉ ସନ୍ଧ୍ୟା ହେଲେ କାଫେରେ ଭେଟଘାଟ। ମର୍ଣ୍ଣିଂର ଚା ଆଉ ରାତିର ଡିନର ସବୁ ଏକାଠି। ସେମ୍ ବ୍ୟାଚ୍, ସେମ୍ କଣ୍ଟ୍ରି ବି। ବୋଧେ ବନ୍ଧୁତା ପ୍ରେମର ରୂପ ନେଇଯାଇଥିଲା, ଆଉ ପରେ ପ୍ରେମ ବି ପ୍ରତାରଣା ସାଜିଲା। ଅନ୍ତରଙ୍ଗ ଭିଡ଼ିଓ ରଖି ପୁରୁଷ ବନ୍ଧୁ କରନ୍ତି ବ୍ଲାକମେଲିଂ। କଥା ପହଞ୍ଚେ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସ୍ ବା IRO। ଆଉ ତାପରେ ରୁମ୍ରେ ଡେଡ୍ ବଡି। ଆଗରୁ ସବୁ ଜାଣିବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା ସାମନ୍ତଙ୍କ ସଂସ୍ଥା? ଏ ପ୍ରଶ୍ନ ଏବେ ଉଙ୍କି ମାରୁଛି। ୩୪ଟି ବିଭାଗରେ ୨୭,୦୦୦ ପିଲା ୟୁନିଭର୍ସିଟିରେ ପଢ଼ୁଛନ୍ତି। ୬୫ଟି ଦେଶର ୨,୦୦୦ ଷ୍ଟୁଡେଣ୍ଟ ଆଡମିସନ୍ କରିଛନ୍ତି। କ୍ୟାମ୍ପସରେ ପ୍ରେମ, ପ୍ରତାରଣା, ସୁଇସାଇଡ୍ ସବୁ ଘଟୁଛି। ୨୦୨୩ ମସିହାରେ ଗୋଟିଏ ସମାନ ଘଟଣା ଘଟିଥିଲା। କେବଳ ୨୦୨୩ ନୁହେଁ ଦର୍ଶକ ବନ୍ଧୁ, ସମାନ ଭାବେ ଏମିତି ୧୩ଟି ଘଟଣାର କଳଙ୍କ ବୋଳି ହୋଇଛି କିଟ୍। ନ୍ୟାସନାଲ ଫଣ୍ଡିଂ ପାଉଛି, ବ୍ରେକଫାଷ୍ଟରେ ପିଲାଙ୍କୁ ଚୁଡ଼ା ଆଉ ଚିନି ଦେଉଛି, ଆଉ ତଦନ୍ତ କରିବାକୁ ଯେତେବେଳେ ସଂସ୍ଥାଗୁଡ଼ିକ ଆସୁଛନ୍ତି ସେତେବେଳେ ନୋ ଏଣ୍ଟ୍ରି ବୋଲି କୁହାଯାଉଛି। ଏମିତି କେତେ କେଳେଙ୍କାରୀର ଲଫାପା ଚାପି ରଖିଛି କିଟ୍ ଆଉ କିମ୍ସ। ସବୁଠୁ ଶେଷ ଆଉ ସାଂଘାତିକ କଥାଟି ହେଉଛି, ସବୁ ଜାଣିଛନ୍ତି ସାମନ୍ତ। ରବିବାର କ୍ୟାମ୍ପସର ଉତ୍ତେଜନା ଖବର ପାଇ ସୋମବାର ସକାଳ ୬ଟାରେ ଆସି ପହଞ୍ଚିଥିଲେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ପିଲାଏ କହିଥିଲେ, ପାଟି ଖୋଲିଲେ ମାଡ଼ ହେଉଛି ଆଜ୍ଞା, କ'ଣ କରିବୁ? ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ସାମନ୍ତ କହିଲେ ଏ ସାମାନ୍ୟ କଥା। ଆଉ ପରେ ପରେ ଘଟିଥିଲା ଠେଲାପେଲା, ତଳେ ପଡ଼ିଯାଇଥିଲେ ଫାଉଣ୍ଡର ସାମନ୍ତ। ତାପରେ କହିଥିଲେ, ଏବେ ଦେଖ ମୁଁ କ'ଣ କରିପାରେ। ଏ ସୂଚନା ଜଣେ ଛାତ୍ର ତାଙ୍କ ଅଭିଭାବକ ଅର୍ଥାତ୍ ସମ୍ପର୍କୀୟକୁ ଦେଇଛନ୍ତି। ତାପରେ ଉପରୁ ଆସିଥିଲା ନିର୍ଦ୍ଦେଶ, ମଣିଷ ପଣିଆ ଭୁଲି ଯାଇଥିଲେ କର୍ମଚାରୀ, ସୁରକ୍ଷାକର୍ମୀ ସାଜିଗଲେ ଆକ୍ରମଣକାରୀ, ଭଡ଼ାରେ ଆସି ଯାଇଥିଲେ ଲୋକାଲ ଗୁଣ୍ଡା। ୧୦୦୦ କିଲୋମିଟର ଦୂରରୁ ପରିବାର ଛାଡ଼ି ଭରସାରେ ପଢ଼ୁଥିବା ପିଲାଙ୍କୁ ହୋଇଥିଲା ଅତର୍କିତ ଆକ୍ରମଣ। ଏବେ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କର ଏ ପ୍ରଶ୍ନ ବି ବିଚଳିତ କରୁଛି, ଆମ ପିଲା ତ ମଲା, ହେଲେ ଅନ୍ୟମାନଙ୍କୁ ଏମିତି ହଇରାଣ କରିବାର କାରଣ କ'ଣ? ଏଠି ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ ଯେ ସବୁ ଜାଣି କାହିଁକି ଚୁପ୍ ଥିଲା କିଟ୍? ସାଇନେ ଡାଏ କାହା ନିର୍ଦ୍ଦେଶରେ, କାହା ବଳରେ ବିଦେଶୀ ପିଲାଙ୍କୁ ମାଡ଼?
ବୁଝିବା ବଦଳରେ ଘୋଷାଡ଼ି ଘୋଷାଡ଼ି ବାହାର କରିଦେବାକୁ କିଏ ଦେଇଥିଲା ଅଧିକାର? ପଡ଼ିଯିବାରୁ ଅସଲ ରୂପ ଆଉ ଦେଖେଇଲେ କି ସାମନ୍ତ? ଏବେ ନିନ୍ଦିତ ଓଡ଼ିଶା, ବନ୍ଧୁତ୍ୱରେ ବିଭ୍ରାଟ, ପ୍ରଧାନମନ୍ତ୍ରୀଙ୍କୁ ଚିଠି, ରାଷ୍ଟ୍ରଦୂତର ହସ୍ତକ୍ଷେପ ଆଉ ଅନ୍ତର୍ଜାତୀୟ ସ୍ତରରେ ବଦନାମ ମୁଣ୍ଡେଇବା ପରେ ଗୋଇଠା ମାରି ବିଷ୍ଣୁ ହେଉଛି ସଂସ୍ଥା। କ୍ଷମା ମାଗୁଛନ୍ତି ସାମନ୍ତ ବାବୁ। ଏବେ ଆକ୍ସନକୁ ଅପେକ୍ଷା, କିନ୍ତୁ ଆମେ ଫେରୁଛୁ ଆଉ କିଛି ତଥ୍ୟ ଆଉ ପ୍ରଶ୍ନ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।